ଭୁଶୁଡିଲା_ବିଜେଡି_ବଦଳିଲା_ସତ୍ତା। ତେବେ 24 ବର୍ଷର ବିଜେଡି ଦୁର୍ଗ କାହିଁକି ଭୁଶୁଡ଼ିଲା? ସାଧାରଣରେ ଚର୍ଚ୍ଚା ଯେ ଭିକେ ପାଣ୍ଡିଆନଙ୍କ ଅଭ୍ୟୁଦୟ ବିଜେଡି ପାଇଁ କାଳ ହେଲା। 2000 ମସିହା ବ୍ୟାଚ୍ର ଏହି ପୂର୍ବତନ ଆଇଏଏସ୍ ଅଫିସର 2012ରେ ନବୀନଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତ ହେଲେ। ଏହା ପରଠାରୁ ସେ ନବୀନଙ୍କ ବିଶ୍ୱସ୍ତ ପାଲଟିବା ସହ ଧୀରେ ଧୀରେ ଦଳୀୟ କାର୍ଯ୍ୟରେ ପରୋକ୍ଷ ଭାବେ ଯୋଡ଼ି ହେଲେ। ପରେ ପରେ ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କୁ ନେଇ ସଚିବାଳୟରେ ଏକ କୋଟେରୀ ଗଢ଼ିଲେ, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ଅଫିସ ସହ ବିଜେଡି ଦଳର ସଂଗଠନ କାର୍ଯ୍ୟକୁ ପରିଚାଳନା କରୁଥିଲେ। 2019ରୁ ପାଣ୍ଡିଆନ ପାର୍ଟି ପଲିଟିକ୍ସରେ ସକ୍ରିୟ ହେବା ସହ ଦଳର ନେତାଙ୍କୁ ବି ନିୟନ୍ତ୍ରଣ କରୁଥିଲେ। ନବୀନଙ୍କ ସହ ଘନିଷ୍ଠତା ଥିବା ବହୁ ନେତା ବୈଜୟନ୍ତ ପଣ୍ଡା, ଅନଙ୍ଗ ଉଦୟ ସିଂହଦେଓ, ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ବରିଷ୍ଠ ନେତାଙ୍କୁ ନବୀନଙ୍କଠାରୁ ଦୂରେଇବା ଆରମ୍ଭ କରିଥିଲେ। ଆଉ 2023ରେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ଯୋଗଦେଇ ରାଜ୍ୟ ତମାମ ବୁଲି ପ୍ରଚାର କଲେ। ବିଭିନ୍ନ ସଭା ସମିତିରେ ନବୀନଙ୍କୁ କାଠ କଣ୍ଢେଇ ଭଳି ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ, ଯାହାକି ବିଜେଡି ସତ୍ତା ହରାଇବାର ପ୍ରମୁଖ କାରଣ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
କାରଣ ଲୋକଙ୍କ ଭିତରେ ଧାରଣା ହେଇଗଲା ନବୀନ ପଟ୍ଟନାୟକ ସେଇ ଧରଣର ସକ୍ଷମ ଅବସ୍ଥାରେ ନାହାନ୍ତି ଏବଂ ତାର ପୁରା ଫାଇଦା ଭିକେ ପାଣ୍ଡିଆନ ଏବଂ ଗୋଟିଏ ଅଫିସର ଗୋଷ୍ଠୀ ନେଉଛନ୍ତି। ଏଇଟା ଲୋକମାନଙ୍କ ଭିତରକୁ ଏତେ ପ୍ରଭାବିତ ହେଇଗଲା ଯେ ଲୋକମାନେ ଭାବିଲେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ଅର୍ଥ ବର୍ତ୍ତମାନ ଆମେ ଭିକେ ପାଣ୍ଡିଆନଙ୍କୁ ଭୋଟ ଦେଉଛେ।
ପାୱାର କରିଡରକୁ ପାଣ୍ଡିଆନଙ୍କ ଆଗମନ ପରେ ରାଜ୍ୟରେ ଅଣଓଡ଼ିଆ ଅଫିସରଙ୍କ ରାଜୁତି ବଢ଼ିଥିଲା। ଏମ୍ଏଲ୍ଏ ଓ ଏମ୍ପିଙ୍କ ଭଳି ଜନପ୍ରତିନିଧିମାନଙ୍କ ଭୂମିକା ସମ୍ପୂର୍ଣ୍ଣ ଗୌଣ ହୋଇଯାଇଥିଲା। ନବୀନଙ୍କୁ ସଖୀ କଣ୍ଢେଇ ଭଳି ବୁଲାଇବା ସହ ମଞ୍ଚ ଉପରେ କେବଳ ନିଜେ ପ୍ରଚାର କରିବା ଦ୍ୱାରା ଜନ ଅସନ୍ତୋଷ ଅଧିକ ହୋଇଥିଲା। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଶୃଙ୍ଖଳିତ ଦର୍ଶନରୁ ଭକ୍ତ ବଞ୍ଚିତ ହେବା ବିଜେଡି ବିରୋଧୀ ହାୱାକୁ ଆହୁରି ବେଗ ଯୋଗାଇଥିଲା। ପାଣ୍ଡିଆନଙ୍କ ଏକଛତ୍ରବାଦ ଶାସନକୁ ସୌମ୍ୟ ପଟ୍ଟନାୟକଙ୍କ ଭଳି ଅନେକ ନେତା ଦଳ ଭିତରେ ରହି ବି ସମାଲୋଚନା କରିଥିଲେ, ଯେଉଁଥିପାଇଁ ତାଙ୍କୁ ଦଳ ବହିଷ୍କାର କରିଥିଲା।
କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ମୁଣ୍ଡରେ ନଡ଼ିଆ ପିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଖସିଯିବାକୁ ଚେଷ୍ଟା କଲେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଆଉ କ୍ଷମା ଦେବେନି। ତାଙ୍କୁ ହେଲିକପ୍ଟର ନେଇ ବୁଲିବା କଥା ଇଏ ହେଉଥିଲା କି? ତାଙ୍କ ହାତକୁ ଛିଞ୍ଚଡ଼ି ଦେଲାବେଳେ କିଏ ତାଙ୍କୁ ଇଏ ଏଲାଉ କରୁଥିଲା? ଅହଙ୍କାରର ଚରମ ସୀମାରେ ଯେତେବେଳେ ଆମର ପ୍ରଶାସକମାନେ ପହଞ୍ଚିଲେ, ଭାବିଲେ ଆମର କଲମ ଗାରରେ ମୁଖ୍ୟମନ୍ତ୍ରୀ ବି ନିର୍ଭର କରିବେ, ମନ୍ତ୍ରୀମାନଙ୍କର ଭବିଷ୍ୟତ ନିର୍ଭର କରିବ, ଏମ୍ଏଲ୍ଏ ଟିକେଟ୍ ପାଇବ, ତାର ଦଣ୍ଡ ଓଡ଼ିଶାବାସୀ ତାଙ୍କ ନିଜ ଢଙ୍ଗରେ ଦେଇଛନ୍ତି।
One former civil servant thought that he could take over the party by controlling one individual. That party does not belong to an individual. It belongs to the Odia race. These individuals are of no consequence for the people of Odisha. They did not approve the funny type of behavior that was shown to them, did not want to deal with that kind of a person.
ବହୁତ କଥା ଅଛି ଯାହାକୁ ଆନାଲିସିସ୍ କରାଯାଇପାରିବ, କିନ୍ତୁ ନବୀନ ବାବୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ଆଜି ବି ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ ହିଁ ଅଛନ୍ତି।
ନିର୍ବାଚନ ସମୟରେ ବାରମ୍ବାର ସ୍ଥାନୀୟ ଓ ଜାତୀୟ ଗଣମାଧ୍ୟମକୁ ଡାକି ପ୍ରତିକ୍ରିୟା ରଖୁଥିବା ପାଣ୍ଡିଆନ ବିଜେଡିର ପରାଜୟ ପରେ କିନ୍ତୁ ଆଉ ମୁହଁ ଖୋଲୁନାହାନ୍ତି। ନିର୍ବାଚନୀ ରାଲିରେ ନିଜେ କରିଥିବା ସନ୍ନ୍ୟାସ ନେବାର ଘୋଷଣା ରଖିବେ କି ନାହିଁ ପାଣ୍ଡିଆନ, ତା ଉପରେ ପୁରା ରାଜ୍ୟର ନଜର।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ 11:30ରୁ 1 ବେଳେ ଭିତରେ ଶପଥ ଗ୍ରହଣ କରିବେ। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।